ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଫଟାଫଟ କ୍ରିକେଟର ମନୋରଞ୍ଜନ ମହାମିଳନ ହେବ। ଝୁମିବେ ଫ୍ୟାନ୍ସ, ନାଚିବେ ଚିୟରଗାର୍ଲ। କୋଲକାତାର ଇଡେନ୍ ଗାର୍ଡେନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମୁକାବିଲା ସହିତ ଆଇପିଏଲ୍ 2025 ଆରମ୍ଭ ହେବ। ଏହି ବଡ଼ ମ୍ୟାଚ୍ରେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ, କାରଣ ସେ ଲିଗ୍ ଇତିହାସରେ ପ୍ରଥମ ଖେଳାଳି ହେବେ ଯିଏ ଏକ ଫ୍ରାଞ୍ଚାଇଜ୍ ପାଇଁ ସମସ୍ତ 18 ସିଜନ୍ ଖେଳିବେ। ସେହି ଟୁର୍ଣ୍ଣାମେଣ୍ଟରେ 2008 ମସିହାରେ ବିଶ୍ୱକପ୍ ଜିତିଥିବା ଭାରତୀୟ 19 ବର୍ଷରୁ କମ୍ ଦଳର କୋହଲିଙ୍କ ପୂର୍ବତନ ସାରଥୀଙ୍କୁ ଅମ୍ପାୟାର ଭାବରେ ଦେଖିବାକୁ ମିଳିବ। 2008ରେ କୋହଲିଙ୍କ ନେତୃତ୍ୱାଧୀନ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଥିବା ଦଳର ଜଣେ ପ୍ରମୁଖ ସଦସ୍ୟ ଥିବା ତନ୍ମୟ ଶ୍ରୀବାସ୍ତବଙ୍କୁ ଆଇପିଏଲ୍ 2025 ପାଇଁ ଅମ୍ପାୟାର ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ତନ୍ମୟ ଶ୍ରୀବାସ୍ତବ ମଧ୍ୟ 2008 ଏବଂ 2009ରେ ପଞ୍ଜାବ କିଙ୍ଗସ୍ ପାଇଁ ଆଇପିଏଲ୍ ଖେଳିଥିଲେ। ଏହିପରି ସେ ଆଇପିଏଲ୍ରେ ଖେଳାଳି ଏବଂ ଅମ୍ପାୟାର ପାଲଟିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି ପାଲଟିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ ଘୋଷଣା କରିଛି ଯେ ତନ୍ମୟ ଶ୍ରୀବାସ୍ତବ ଆଇପିଏଲ୍ 2025ରେ ଅମ୍ପାୟାରିଂ କରିବେ। ସେ ଲେଖିଛନ୍ତି, ଜଣେ ପ୍ରକୃତ ଖେଳାଳି କେବେ ପଡ଼ିଆ ଛାଡ଼ି ନଥାଏ, ସେ କେବଳ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରେ। ସମାନ ଆଗ୍ରହ ସହିତ ନୂତନ ଭୂମିକା ଗ୍ରହଣ କରିବା ପାଇଁ ତନ୍ମୟ ଶ୍ରୀବାସ୍ତବଙ୍କୁ ଶୁଭକାମନା। ତନ୍ମୟ ଶ୍ରୀବାସ୍ତବ କିଏ? ତନ୍ମୟ ଶ୍ରୀବାସ୍ତବ ଜଣେ ବାମ ହାତୀ ଓପନିଂ ବ୍ୟାଟର ଥିଲେ, ଯିଏ ଘରୋଇ ସ୍ତରରେ ଉତ୍ତରପ୍ରଦେଶର ପ୍ରତିନିଧିତ୍ୱ କରୁଥିଲେ। ସେ 2008 ମସିହାରେ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଥିବା ଭାରତୀୟ 19 ବର୍ଷରୁ କମ୍ ଦଳର ଜଣେ ପ୍ରମୁଖ ସଦସ୍ୟ ଥିଲେ। ସେ ସେହି ଟୁର୍ଣ୍ଣାମେଣ୍ଟରେ 262 ରନ୍ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ସ୍କୋରରେ ମଧ୍ୟ ଥିଲେ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫାଇନାଲରେ ଭାରତ ପାଇଁ ସର୍ବାଧିକ 46 ରନ୍ କରିଥିଲେ। ତାଙ୍କର ଏକ ସଫଳ ଘରୋଇ କ୍ୟାରିୟର ଥିଲା। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ 4918 ରନ୍ କରିଥିଲେ। ସେ ଲିଷ୍ଟ ଏ କ୍ରିକେଟରେ 1728 ରନ୍ ମଧ୍ୟ କରିଥିଲେ। ସେ 5 ବର୍ଷ ପୂର୍ବେ କ୍ରିକେଟରୁ ଅବସର ନେଇଥିଲେ। ଅବସର ପରେ ସେ ଅମ୍ପାୟାର ହେବା ପାଇଁ ତାଲିମ ନେଇଥିଲେ ଏବଂ କିଛି ଘରୋଇ ମ୍ୟାଚ୍ରେ ଅମ୍ପାୟାର ମଧ୍ୟ କରିଥିଲେ ଏବଂ ଅମ୍ପାୟାର ଭାବରେ ଶ୍ରୀବାସ୍ତବଙ୍କ ପ୍ରଥମ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ହେବ ଆଇପିଏଲ୍ 2025।